ଓମ୍ ନାରାୟଣମ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଙ୍ଗ ବନ୍ଦେ ହେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମର ଚାଲିଛି ଯେଉଁ ଧାରା, ଦେଖି ମଲା କିଏ, ନ ଦେଖି ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ, ଏବେ ଦେଇ ମଲା କିଏ ଏବଂ ନ ଦେଇ ମଲା କିଏ। ସୁନ୍ଦର କଥା। ଆଜି ଆମେ ଆଲୋଚନା କରିବା ଦେଇ ମଲା କିଏ। ଆଜ୍ଞା ମାନେ, କଳିଯୁଗରେ ଲୋକମାନେ ଦିଟା ଜିନିଷକୁ ଭଲ ପାଆନ୍ତିନି। କ'ଣ? ଦବା, ମରିବା। ଜଣକୁ ଆପଣ କହିବେ ତୁ ମରିବୁ, ନାଇଁ ଭାଇ, ମରିବାକୁ ଲୋକଟା ସୁକୁ ସୁକୁ ହଉଥିବ, ଯଦି କେହି ଜଣେ ଆସିକି କହେ ତୁ ଅମୁକେଇ କାମ କରିଦେଲେ ବଞ୍ଚିଯିବୁ, ସିଏ ସାଙ୍ଗେ ସାଙ୍ଗେ ସେ କାମ କରିବାକୁ ରାଜି ହେଇଯିବ। କାରଣ ଦବା ମରିବାକୁ କେହି ଭଲ ପାଆନ୍ତିନି। ଏଡ଼େ ସୁନ୍ଦର ପୃଥିବୀ ଛାଡ଼ିବାକୁ କାହାର ଇଚ୍ଛା? କିଏ ମରିବାକୁ ଇଚ୍ଛା କରିବ? ଏଡ଼େ ସୁନ୍ଦର ପୃଥିବୀ। ଜ୍ଞାନୀ ଭକ୍ତବୃନ୍ଦମାନେ, ବାପାମାନେ, ଥରେ ଚିନ୍ତା କରନ୍ତୁ ତ, ଭଗବାନ ଯେତେବେଳେ ଏ ସୃଷ୍ଟିଟାକୁ ତିଆରି କଲେ, ତାଙ୍କ ମନରେ କେତେ ଆଶା ଥିଲା, କେତେ କଳ୍ପନା କରିଥିଲେ ସିଏ, କେମିତିଆ ପୃଥିବୀ ତିଆରି କଲେ, କେଡ଼େ ସୁନ୍ଦର ପୃଥିବୀ ତିଆରି କଲେ। ଆପଣମାନେ ଦେଖିଛନ୍ତି ନା, ମେଘ ଉଠେଇଲେ ଯେତେବେଳେ ମୟୂର ପୁଚ୍ଛ ବିସ୍ତାର କରି ନାଚେ, କେଡ଼େ ସୁନ୍ଦର ଦେଖା ପଡ଼େ। ଗୋଟେ ପଦ ମନେ ପଡୁଛି ଆଜ୍ଞା, ଧନ୍ୟ ହେ ଈଶ୍ୱର ତୁମ୍ଭ ଲୀଳା କୌଶଳ, କିପରି ରଚିଲ ମେଘ ବାୟୁ ଜଳ ସ୍ଥଳ। କେମିତି ପ୍ରଭୁ ତମେ ତିଆରି କଲ ଏ ସୃଷ୍ଟିଟାକୁ? ଛାଡ଼ିକି ଯିବାକୁ ମଣିଷଙ୍କର ଇଚ୍ଛା ଏଇଥିପାଇଁ ହୁଏନି। କେମନ୍ତେ ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। କେତେ ତାରା, କେତେ ସୁନ୍ଦର ଆକାଶ, କେତେ ସୁନ୍ଦର ଗଗନ ପବନ, କି ସୁନ୍ଦର। ହଳଦୀ ବସନ୍ତ କଲ ହଳଦିଆ ପରି, କଜ୍ୱଳ ପାତିର ଦେହେ କଳା ଦେଲ ଭରି। ହଳଦୀ ବସନ୍ତକୁ କିଏ କହିଥିଲା ହଳଦିଆ କରିବାକୁ? ଆଉ କଜ୍ୱଳ ପାତିକି କିଏ କହିଥିଲା କାଳିଆ କରିବାକୁ? ସବୁ ଆପଣଙ୍କ ହାତର କଥା ନା। ହେ ଈଶ୍ୱର, ତମେ ଏଡ଼େ ସୁନ୍ଦର ପୃଥିବୀଟା ତିଆରି କଲ। ଜ୍ଞାନୀ ବାପାମାନେ, ଥରେ ଭାବନ୍ତୁ ତ, ଏଡ଼େ ସୁନ୍ଦର ପୃଥିବୀ କି ଯୋଉ ସୁନ୍ଦର ଈଶ୍ୱର ତିଆରି କଲେ, ସତରେ ସିଏ କେଡ଼େ ସୁନ୍ଦର ନ ହେଇଥିବେ? ଆଜ୍ଞା, ଗୋଟେ କଥାରେ କହନ୍ତିନି, ଯିଏ ଖାଇବା ଲୋକ ସିଏ ଠିକ ଖାଇବାକୁ ଦିଏ, ଆଉ ଯିଏ ନ ଖାଇବା ଲୋକ, କୃପଣ ଲୋକ, ସିଏ ତ ନିଜେ ପେଟକୁ ଖାଏନି, ଅନ୍ୟକୁ ଦବ କ'ଣ ଯେ? ଯିଏ ଖାଇ ଶିଖିଛି ସିଏ ଦେଇ ଶିଖିଛି। ଯଦି ଏଡ଼େ ବଡ଼ ସୁନ୍ଦର ପୃଥିବୀଟାକୁ ଯଦି ଭଗବାନ ତିଆରି କରିପାରିଛନ୍ତି, ତାହେଲେ ସିଏ ନିଜେ କେଡ଼େ ସୁନ୍ଦର ହେଇନଥିବେ? ସନ୍ଥ କବୀରଙ୍କ ଭାଷା, ବଢ଼ିଆ ପଦଟିଏ ମନେ ପଡ଼ୁଛି। ଜ୍ଞାନୀ ଭକ୍ତବୃନ୍ଦ, ମନ ଦେଇକି ଶୁଣନ୍ତୁ। ନାମ ତୁମାରା ତାରନ ହାରା, कब तेरा दर्शन होगा, जिसकी रचना इतनी सुंदर, वो कितना सुंदर होगा, वो कितना सुंदर होगा। जिसकी रचना इतनी सुंदर, ଯାହାର ହାତ ତିଆରି ରଚନା, ହାତ ତିଆରି ସୃଷ୍ଟି ଏଡ଼େ ସୁନ୍ଦର, ଓ କିତନା ସୁନ୍ଦର ହୋଗା, ସେ ନିଜେ କେଡ଼େ ସୁନ୍ଦର ହବ। सुर मुनिगण जिन चरणों को निस दिन ध्यान लगाते हैं, जो भी तुम्हारे दर पे आए मन वांछित फल पाते हैं। आत्मनिधि को।
पाने है तो जीविका सरगम होगा, जिसकी रचना इतनी सुंदर वो कितना सुंदर होगा, वो कितना सुंदर होगा। ଥରେ ଖିଆଲ କରନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ସୃଷ୍ଟି। ଆଉ ଏ ସୁନ୍ଦର ସୃଷ୍ଟିକି ଛାଡ଼ିକି ଯିବାକୁ ଲୋକଙ୍କର ମନ କାହିଁକି ହବ ଆଜ୍ଞା? ଆଜିର ପ୍ରସଙ୍ଗ କ'ଣ? ଦେଇ ମଲା କିଏ? ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ଭିତରେ ଯେତେ ଲୋକ ଦାନ ଦେଇଛନ୍ତି, ସର୍ବଶ୍ରେଷ୍ଠ ଦାନୀ ହେଉଛି ଜଣେ। ତା ଭଳିଆ ଦାନ କେହି ବି ଦେଇନାହାନ୍ତି, ଆଉ କେହି ବି ଦେଇପାରିବେନି ତା ଭଳି ଦାନ। ସେ କିଏ ଦେଖନ୍ତୁ। ବାପା ହେଲେ ବିରୋଚନ, ବିରୋଚନଙ୍କ ପୁଅ ତ୍ରିପୁର ବିଜୟୀ, ତ୍ରିପୁର ସମ୍ରାଟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ନିଜ ଭୁଜ ବଳରେ ନିଜ ହାତ ମୁଠା ଭିତରେ ରଖିଥିଲା, ଆଉ କେହି ନୁହଁ। ଆପଣମାନେ ଜାଣିଛନ୍ତି, ତା ନାଁ ହେଉଛି ବଳି। ଦେଖନ୍ତୁ ଆଜ୍ଞା, ବଳି ଯେତେବେଳେ ପ୍ରଚଣ୍ଡ ଦାନ ଦେଲା, ସବୁ ଦେବତାମାନେ ଆସି ତା ଶରଣାପନ୍ନ ହେଲେ। ସବୁ ତିନି ପୁରରେ ଜୟ ଜୟ ପତାକା ଉଡ଼ିଲା ବଳିର। ସେଦିନ ସକାଳୁ ସକାଳୁ ବଳି ଉଠି ପଡ଼ିଲା। ଦିନମାନେ ରାଜକାର୍ଯ୍ୟ ସାରିଲା। ବଳି ସାରିବା ପରେ ଯେତେବେଳେ ରାତି ହେଲା, ପୂର୍ଣ୍ଣିମା ଚନ୍ଦ୍ର ପଡ଼ିଛି, ଝରକା ବାଟ ଦେଇକି ପୂର୍ଣ୍ଣିମାର ଚନ୍ଦ୍ର କିରଣଟା ଘର ଭିତରକୁ ପଡ଼ିଛି। ଏଇ ଘର ଭିତରେ ରାଜା ବଳି ବସିଛନ୍ତି। ଫେନାଭ ଶଯ୍ୟା, ସୁନ୍ଦର ବିଛଣା ପଡ଼ିଛି, ବିଛଣା ଉପରେ ବସିଛନ୍ତି ବଳି। ପାଖରେ ଶୋଇଛନ୍ତି ନିଜର ଅତି ପ୍ରିୟ ରାଣୀ ବିନ୍ଧ୍ୟାବଳୀ, ନିଜ ପାଖରେ ଶୋଇଛନ୍ତି। ଅନିନ୍ଦ୍ୟ ସୁନ୍ଦରୀ, ତିନିପୁରର ସବୁଠାରୁ ସୁନ୍ଦରୀ ଶୋଇଛନ୍ତି ପାଖରେ। ଚନ୍ଦ୍ର କିରଣଟା ପଡ଼ୁଛି ଗବାକ୍ଷ ମାର୍ଗ ଦେଇକି। ବଳି ଏକୁଟିଆ ବସି ନିର୍ଜନ କକ୍ଷରେ ଚନ୍ଦ୍ରଙ୍କୁ ଅନେଇକି ଭାବୁଛି। ଦେଖନ୍ତୁ କ'ଣ, ଏ ସଂସାରରେ ମୋର ଅପୂର୍ଣ୍ଣ କ'ଣ ରହିଲା? ଯାହା ଚାହିଁଲି ପାଇଲି। ବଳି ଭାବୁଛି, ମୁଁ ଯାହା ଚାହିଁଛି ପାଇଛି। ତିନିପୁରର ସମ୍ରାଟ ହେଉଛି ମୁଁ, ତିନିପୁର ମୋ ଆୟତ୍ତ ଭିତରେ, ଦେବତାମାନେ ଖଟୁଛନ୍ତି ମୋ ପାଦ ତଳେ। ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦରୀ ଯିଏ, ସେ ହେଉଛି ମୋ ଅଙ୍କ ସାଇନୀ। ଖାଲି ସେତିକି ନୁହଁ, ସବୁ କିଛି ମୋ ହାତ ମୁଠାରେ, ମୁଁ ଯାହା ଚାହିଁବି ସେଇଆ କରିପାରିବି। ତାହେଲେ ଜୀବନର ମୋର ଅପୂର୍ଣ୍ଣ ଆଉ କ'ଣ ରହିଲା? ସବୁ ତ ପୂର୍ଣ୍ଣ ହେଇଗଲା, ସବୁ ପାଇଗଲି। ଜ୍ଞାନୀ ଭକ୍ତବୃନ୍ଦ, ବାପାମାନେ, ଗୋଟେ ଭିକାରୀଟିଏ ଭିକ ମାଗୁଥବ, ଯଦି 500 ଟଙ୍କିଆ ନୋଟଟେ ରାସ୍ତାରେ ପଡ଼ିଥିବ, ସିଏ ପାଇଗଲା ନା, ତା ମନ ବହୁତ ଖୁସି ହେଇଯାଏ। କାହିଁକିନା ଆଠଣା ଟଙ୍କେ ଲୋକ ଦିଅନ୍ତି, ଯେତେବେଳେ 500 ଟଙ୍କା ପାଇଯିବ ତା ମନ ଖୁସି ହେଇଯିବ। ଆଉ ଯିଏ 1000 ଟଙ୍କିଆ ମୁଣ୍ଡ ଯାହାର, ସିଏ ଯଦି 10,000 ପାଇଲା, ତା ମନ ଖୁସି ହେବ। ତେଣୁକରି ବଳି ଚିନ୍ତା କରୁଛି, ମୋର ଅପୂର୍ଣ୍ଣ କ'ଣ ରହିଲା ସଂସାରରେ? ମୁଁ ତ ସବୁ ପାଇଯାଇଛି, କିଛି ମୋର ବାକି ନାହିଁ, ଯାହା ଚାହିଁବି ସେଇଆ କରିବି। ଠିକ୍ ଏତିକି ବେଳେ ଗୋଟେ ଦୂତ ଆସିକି ଡାକିଦେଲା, ମଣିମା, ମଣିମାଙ୍କର ଜୟ ହେଉ। ବଳିର ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଦ୍ୱାର ମୁହଁକୁ ଅନେଇଲା, କ'ଣ ହେଇଛି, ରାତିରେ କାହିଁକି ଆସିଲୁ? ଦ୍ୱାରୀ କହିଲା, ମଣିମା, ଆପଣଙ୍କ ବାପା ବିରୋଚନ ମହାରାଜ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଅଳ୍ପ ସମୟ ପରେ ତାଙ୍କ ଜୀବନ ଚାଲିଯିବ, ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଦେଖିବାକୁ ଡାକୁଛନ୍ତି, ଜଲ୍ଦି ଆସନ୍ତୁ। ତତ୍କ୍ଷଣାତ୍ ବଳି ଉଠି ପଡ଼ିଲା, ଦୌଡ଼ିଲା ବାପାଙ୍କ କକ୍ଷକୁ। ଯାଇ ପହଞ୍ଚିଲା, ବିରୋଚନ ଏମିତି ଶୋଇଛନ୍ତି, ଅନ୍ତିମ ସମୟ, ମୁମୂର୍ଷୁ ଅବସ୍ଥା, ପ୍ରାଣ ପ୍ରୟାଣ ସମୟ। ବାପା ମାନେ, କଫ ବାତ ପିତ୍ତ ତିନିଟା ଥିବ। ବାତ ପଳେଇବ, ପିତ୍ତ ପଳେଇବ, କଫଟା ସେମିତି ଘଡ଼ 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 ହଉଥିବ। ବୁଢ଼ା ବୁଢ଼ା ବାବା ମାନେ ସବୁ ଗୀତ ଗାଆନ୍ତିନି? ଅନାମିକା ନାମେ ଏକଇ ଗ୍ରାମ କୁମ୍ଭାର ଥିଲେ ତିନୋଟି, ଦୁଇଟି କୁମ୍ଭାର ଗଡ଼ାଗୁଡ଼ି କଲେ, ଗୋଟିଏ କୁମ୍ଭାର ଗଡ଼ିଲା ନାହିଁ। ଯୋଉ କୁମ୍ଭାରଟି ଗଡ଼ିଲା ନାହିଁ ସେ ହାଣ୍ଡି ଗଡ଼ିଲା ତିନୋଟି, ଦୁଇଟି ହାଣ୍ଡି ମିଳାମୁଳି ହେଲେ ଗୋଟିଏ ହାଣ୍ଡି ମିଳିଲା ନାହିଁ। ଯୋଉ ହାଣ୍ଡିଟି ମିଳିଲା ନାହିଁ ସେ ଚାଉଳ ପଡ଼ିଲା ତିନୋଟି, ଦୁଇଟି ଚାଉଳ ଫୁଟାଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ। ଯୋଉ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆଇଲେ ତିନୋଟି, ଦୁଇଟି କୁଣିଆ ଖିଆଖୁଇ କଲେ, ଗୋଟିଏ କୁଣିଆ ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି, ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ ସେ ବାଳିଆ ରହିଲେ ତିନୋଟି, ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ। ଯୋଉ ବାଳିଆଟି ଡେଇଁଲା ନାହିଁ ସେ ମାରିଦେଲା ଗୋଟେ ନାତ, 12 ହାତ ଲୁଗା ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତ। ଯୋଉ ତିନିଟା ବାଡ଼ିଆ ଡେଉଁଥିଲେ, ତିନିଟା ବାଡ଼ିଆ କିଏ ଆଜ୍ଞା? କଫ, ବାତ, ପିତ୍ତ। ଆଜ୍ଞା ମାନେ ମଣିଷ ମଲା ବେଳକୁ ବାତ ନଥାଏ, ପିତ୍ତ ନଥାଏ, କିନ୍ତୁ କଣ୍ଠ ପାଖରେ କଫଟା କେବଳ ଘଡ଼ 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 ହେଉଥାଏ। ଏ ଘଡ଼ ଘଡ଼ଟା ଯେତେବେଳେ ବନ୍ଦ ହେଇଯିବ, ମୁଣ୍ଡ ଉପରେ ଗିଧ ଚକର କାଟିକି ଡାକିଦେବେ, ଆ ପଳିଆ ଝଟ ଟାଇମ୍ ହେଇଗଲା। ଏମିତି ପଡ଼ିଛନ୍ତି ବିରୋଚନ ମୃତ୍ୟୁର ଅବବାହିକାରେ। ବଳି ଚାଲିଗଲେ, ବାପାଙ୍କ ପାଦ ପାଖରେ ବସି ପଡ଼ିଲେ। ଯେତେ ବଡ଼ ସମ୍ରାଟ ହୁଅନ୍ତୁ, ଯେତେ ବଡ଼ ବଳବାନ ହୁଅନ୍ତୁ, ଯେତେ ବଡ଼ ବଳଶାଳୀ ହୁଅନ୍ତୁ ନା କାହିଁକି, ପୁଅ ଯେମିତି ହଉ ଆଜ୍ଞା, କିନ୍ତୁ ବାପର ଗୋଡ଼ ତଳେ ପୁଅର ଆସନ ନିଶ୍ଚିତ, ଯେତେ ବଡ଼ ହଉ। ବାପା ପାଦ ପାଖରେ ବସି ବାପାଙ୍କ ପାଦ ଉପରେ ନିଜର ହାତକୁ ରଖିଦେଲେ। ରାଜା ବଳି, ତ୍ରିପୁର ବିଜୟୀ ସମ୍ରାଟ ବଳି ବାପାଙ୍କ ପାଦ ଉପରେ ହାତ ରଖିଦେଲେ। ବାପା ଏମିତି ଶୋଇଥିଲେ ନା, ଏମିତିକି ଉଠିକି ଟିକେ ଅନେଇଲେ। କିଏ? ବଳି? ହଁ ବାବା। ବାପାଙ୍କର କୋଟରଗତ ଚକ୍ଷୁରୁ ଦି ଧାରେ ଲୁହ ବୁନ୍ଦା ଖସି ପଡ଼ିଲା। ବାବା ମାନେ କାହିଁକି ଖସିଲା? କାହିଁକି ବାପା କାନ୍ଦିଲେ? ପୁଣି ତ୍ରିପୁର ବିଜୟୀ ବଳିର ବାପା କାହିଁକି କାନ୍ଦିଲେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବାପାଙ୍କ ପାଦ ତଳେ ବସିଛନ୍ତି ତ୍ରିପୁର ବିଜୟୀ ବଳି। ଟିକିଏ ପୂର୍ବରୁ ଯୋଉ ବଳି ଭାବୁଥିଲେ ମୋର ସଂସାରରେ ଅପୂର୍ଣ୍ଣ କ'ଣ ରହିଲା, ଯାହା ଖୋଜିଛି ତାହା ମୁଁ ପାଇଛି, ସବୁକିଛି ମୋ ହାତ ମୁଠାରେ, ତାହେଲେ କୋଉଠି ରହିଲା ଅସୁବିଧା, କୋଉଠି ରହିଲା? ଟିକିଏ ପୂର୍ବରୁ ଯୋଉ ବଳି ଭାବୁଥିଲେ, ସେଇ ବଳି ବାପାଙ୍କ ପାଦ ତଳେ ବସି ବାପାଙ୍କ ପାଦ ଉପରେ ହାତ ରଖିଛନ୍ତି। ହାତ ରଖି ପଚାରିଲେ, ବାପା ଯେତେବେଳେ ଏମିତି ଉଠି ପଡ଼ି ମୁମୂର୍ଷୁ ଅବସ୍ଥା ସରିଯିବ, ଆଉ 2 ମିନିଟ୍ 5 ମିନିଟ୍ ପରେ ବାପାଙ୍କର ଜୀବନର ଦୀପଶିଖା ହୟତ ଲିଭିଯିବ। ଉଠି ପଡ଼ି ଯେତେବେଳେ ଆଖିରୁ ଦି ଧାରେ ଲୁହ ବାପାଙ୍କର ଖସି ପଡ଼ିଲା, ବଳି ଅନେଇଲା, ବାପାଙ୍କ ଆଖିରେ ଲୁହ। ଏମିତି ହାତ ବଢ଼େଇକି ଲୁହ ପୋଛିଦେଲା ବାପାଙ୍କ ଆଖିରୁ। ବଳି ପଚାରିଲା, ବାପା କାନ୍ଦୁଛନ୍ତି କାହିଁକି? ଓହୋ, ବଞ୍ଚିବାକୁ ଇଚ୍ଛା କରୁଛନ୍ତି? ଠିକ ଅଛି, ମୁଁ ଯମକୁ ଡାକିବି, ତା ପାଞ୍ଜିରୁ ଆପଣଙ୍କ ନାଁଟା ଲିଭେଇ ଦେବ, ଆପଣ ସବୁଦିନ ବଞ୍ଚିକି ରହିବେ। ଆଉ କ'ଣ କହୁଛନ୍ତି? ମୁଁ ଅଛି ନା ଆପଣଙ୍କ ପାଖରେ। ଓହୋ, ବୁଢ଼ା ହେଇକି ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି? ସ୍ୱର୍ଗବଦ୍ୟ ଅଶ୍ୱିନୀ କୁମାରକୁ କହିବି ନବଯୌବନ ଦେଇଦେବ, ଯୁବକ ହେବେ ଆପଣ, ଯୁବକ ହେଇକି ବଞ୍ଚିବେ। ଆଉ କ'ଣ କହୁଛନ୍ତି? କାନ୍ଦିଲେ କାହିଁକି? ମୁଁ ଥାଉଁ ଥାଉଁ ଆପଣ କାନ୍ଦିବେ? କାହିଁ କାନ୍ଦିଲେ କହନ୍ତୁ ବାପା, କ'ଣ ଦରକାର କହନ୍ତୁ, ଯାହା କହିବେ ତା ମୁଁ ପୂରଣ କରିବି। ବିରୋଚନ ଆହୁରି ଜୋରେ କାନ୍ଦିଲେ। ବଳିର ବାପା କାହିଁ କହିଲେ? ବିରୋଚନ ଏଇଠି ଭାବିଲେ ମନେ ମନେ, ମୁଁ ଯୋଉଥିପାଇଁ କାନ୍ଦୁଥିଲି ସେ କାନ୍ଦଟା ତୁ ଆହୁରି ବଢେଇ ଦେଲୁ ରେ ବଳି। ଏଇଠି ବିରୋଚନ କହିଲେ, ରେ ବଳି, ତୁ ତିନିପୁର ଜୟ କରିଛୁ ସତ, ତିନିପୁରର ଏକଛତ୍ର ଅଧିପତି ସମ୍ରାଟ ହଉଛୁ ତୁ, କିନ୍ତୁ ବଳି ତୋ ଭଳି ମୁଁ ବି ଦିନେ ଥିଲି ସମ୍ରାଟ। ମୁଁ ସବୁ ରାଜ୍ୟକୁ ଜୟ କରିସାରିଥିଲି, କିନ୍ତୁ ଗୋଟିଏ ରାଜ୍ୟକୁ ମୁଁ ଜୟ କରିପାରିନଥିଲି। ମୁଁ ଚିନ୍ତା କରିଥିଲି ମୋ ପୁଅ ବଳି ତ ଏଡ଼େ ବଡ଼ ବୀର, ଏଡ଼େ ବଡ଼ ରାଜା, ମୁଁ ସିନା ସେ ରାଜ୍ୟଟାକୁ ଜୟ କରିପାରିଲିନି, କିନ୍ତୁ ମୋ ପୁଅ ନିଶ୍ଚୟ ସେ ରାଜ୍ୟଟାକୁ ଜିତିଯିବ। କିନ୍ତୁ ମୁଁ ଆଜି ଦେଖୁଛି ବଳି, ତୁ ବି ସେ ରାଜ୍ୟଟିକୁ ଜିତିପାରିଲୁ ନାହିଁ। ଚମକି ପଡ଼ିଲେ ବଳି। ଟିକିଏ ପୂର୍ବରୁ ଚନ୍ଦ୍ରଙ୍କ କିରଣ ଦେଖି ଯୋଉ ବଳି ମନେ ମନେ ଭାବୁଥିଲେ ସଂସାରରେ ମୋଠୁ ବଡ଼ ବୀର କେହି ନାହାନ୍ତି, ମୋର ଅପୂର୍ଣ୍ଣ କିଛି ନାହିଁ, ସେଇ ବଳି ବାପାଙ୍କର ଏ କଥା ପଦଟା ଗାଲୁକୁ ଚାପୁଡ଼ା ଖାଇଲା ଭଳିଆ ଲାଗିଲା। ଆରେ ମୁଁ ପୁଣି ଏମିତିଆ ରାଜ୍ୟ ଗୋଟେ ଅଛି ମୁଁ ଜୟ କରିନି, ସେ ରାଜ୍ୟ କୋଉଟା? ବର୍ତ୍ତମାନ ଜୟ କରିବି, ବର୍ତ୍ତମାନ ଯୁଦ୍ଧଯାତ୍ରା କରିବି, କୁହ ବାପା ସେ ରାଜ୍ୟ କୋଉଟା? ବାପା ହସିଲେ, କହିଲେ ଶୁଣୁ ବଳି, ମୁଁ ମରିବା ବେଳେ ମଧ୍ୟ ତୋ କଥା ଶୁଣି ମୋତେ ହସ ଲାଗୁଛି। କାହିଁକି ଜାଣିଛୁ? ସେ ରାଜ୍ୟଟା ଆଉ କୋଉଠି ନାହିଁ ରେ, ତୋ ଭିତରେ ଅଛି। ତୋ ଅହଙ୍କାର, ତୋ ଗର୍ବ ରୂପକ ରାଜ୍ୟଟାକୁ ଆଗେ ମାରିଦେ। କ'ଣ କହିଥିଲେ? କହିଲେ ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ଏ ବଳି, ଆମ ଶରୀରଟା ଯଦି ଗୋଟେ ଦେଶ ହୁଏ, ଏ ଦେଶରେ ରାଷ୍ଟ୍ରପତି ହେଉଛି ବିବେକ ଆଉ ମନ ହେଉଛି ପ୍ରଧାନମନ୍ତ୍ରୀ।
ଏଇ ମନକୁ ଯିଏ ଜିତି ପାରିବ ନା, ସିଏ ଠିକ ରାଜା ହେବ। କିନ୍ତୁ ମୋ ଜୀବନ କାଳ ସରିଗଲା ପୁଅ, ମୁଁ ମନକୁ ଜିତି ପାଇଲିନି। ମୁଁ ଭାବିଥିଲି ତୁ ଜିତିଯିବୁ, କିନ୍ତୁ ତୁ ବି ଜିତି ପାଇଲୁନି, ଆଉ ପାରିବୁ ନାହିଁ ମଧ୍ୟ। ଏତିକି କହିଲେ ବିରୋଚନ ସବୁଦିନ ପାଇଁ ଆଖି ବୁଜିଦେଲେ। ଏଇଠି ବଳିର ଜ୍ଞାନଚକ୍ଷୁ ଉଦୟ ହେଲା। ଏଇଠୁ ବଳି ଭାବିବା ଆରମ୍ଭ କଲେ, ଆରେ ସତେ ମୋ ମନରେ ଗର୍ବ ଆସିଯାଇଥିଲା ବୋଲି ବାପା ମୋତେ ସୂଚେଇ ଦେଲେ। ବାପା ମା ଯାହା କହନ୍ତି ଆଜ୍ଞା, ପିଲାଙ୍କର ମଙ୍ଗଳ ପାଇଁ କୁହନ୍ତି। ପିଲାମାନେ ସିନା ବୁଝିପାରନ୍ତିନି, କିନ୍ତୁ ସତ କହିବାକୁ ଗଲେ ବୁଝନ୍ତୁ ତ ଆଜ୍ଞା, ବାପା ମା ଯାହା କହନ୍ତି ପିଲାର ମଙ୍ଗଳ ପାଇଁ କହନ୍ତି। କାହିଁକି ଏକଥା ମୁଁ କହିଲି? ବଳି ଚିନ୍ତା କଲା ଏଇଠୁ, କହିଲା ନା, ଗର୍ବ ଅହଙ୍କାରକୁ ପାଦରେ ଆଡ଼େଇ ଦେଇକି ଦାନ ଦେବା ଆରମ୍ଭ କଲେ ବଳି। ଏତେ ପରିମାଣରେ ଦାନ ଦେଲେ, ଏତେ ପରିମାଣରେ ଦାନ ଦେଲେ, ମହାଦାନୀ ବଳି ବୋଲି ଚାରିଆଡ଼େ କୀର୍ତ୍ତିର ଧ୍ୱଜା ଉଡ଼ିଲା। ଭଗବାନ ନିଜେ ବାମନ ରୂପ ଧରିଲେ। ଦେଇ ଦେଇ ମଲା କିଏ? ନିଜେ ଭଗବାନ ବାମନ ରୂପ ଧରିକି ଆସୁଛନ୍ତି। ଜ୍ଞାନୀ ଭକ୍ତବୃନ୍ଦ ମାନେ ଦେଖନ୍ତୁ କେଡ଼େ ବଢ଼ିଆ କଥା। ଗୋଟିଏ ନଦୀ କୂଳରେ ଗୋଟିଏ ଛୋଟିଆ କୁଡ଼ିଆ, ଏ କୁଡ଼ିଆ ଭିତରେ ଗୋଟିଏ ବୁଢ଼ୀ। ଏ ବୁଢ଼ୀଟି ବସିଥାଏ। କରେ କ'ଣ? ତାକୁ ତା ଗୁରୁ କହିଥିଲେ, ମନେ ରଖିଥା, ଯେବେ ନା ଯେବେ, କେବେ ନା କେବେ ତୋ କୁଡ଼ିଆକୁ ଭଗବାନ ଆସିବେ, ତୋ ହାତରୁ ନିଜେ ଖାଇବେ। ବୁଢ଼ୀ କହିଲା, ମୋର ତ କିଛି ନାହିଁ, ମୁଁ କ'ଣ ଖାଇବାକୁ ଦେବି? କରେ କ'ଣ? ଦାନ୍ତ କାଠିରେ ଦାନ୍ତଟି ଘଷେ। ଦାନ୍ତ କାଠିର ପଛପଟରେ ଗୋଟେ ଆଟିକାରେ ଟିକେ ଯାଉ ବସେଇଥାଏ। ଦାନ୍ତଟା ଘଷୁଥିବ, ଏ ଦାନ୍ତକାଠି ପଛପଟରେ ଯାଉଟାକୁ ଏମିତି ଘୋରି ଦେଉଥିବ। ଦାନ୍ତ ଘଷୁଥିବ, ଦାନ୍ତକାଠି ପଛପଟରେ ଯାଉଟା ଘୋରି ଦେଉଥିବ। ପାଟିର ଛେପ ଗୁଡ଼ାକ ସବୁ ତା ଦେହରେ ପଡ଼ୁଥିବ, ଏମିତି ଘୋରି ଦେଉଥିବ। ଘୋରି ଦେଇ ଦେଇକା ବୁଢ଼ୀ ଡାକୁଥିବ, ଝିଅ ବେଳୁ ତତେ ଅପେକ୍ଷା କଲିଣି ଠାକୁରେ। ବୁଢ଼ୀ କହୁଥିବ, ଝିଅ ବେଳୁ ମୁଁ ଶୁଣିଛି କୁଆଡ଼େ ମୋ ଘରକୁ ତୁ ଦିନେ ଆସିବୁ, ମୋ କୁଡ଼ିଆକୁ, ମୋ ହାତରୁ କୁଆଡ଼େ ଯାଉ ଖାଇବୁ। ମୁଁ ଝିଅ ଦିନରୁ ଶୁଣିଛି, ବୁଢ଼ୀ ହେଲିଣି ରେ, ଆଉ କେତେ ଦିନ ବଞ୍ଚିବି? କେବେ ଆସିବୁ? ମୁଁ ଶୁଣିଛି କାଳେ ତୁ ଆସିବୁ। ଏମିତି ଯାଉ ଘରୁଥିବ, ବର ବର ହେଇକି କହୁଥିବ, କେବେ ଆସିବୁ ମୋ ଘରକୁ? ମୁଁ ଶୁଣିଛି ତୁ ମୋ ଘରକୁ ଆସିବୁ, ମୋ ହାତରୁ ଯାଉ ଖାଇବୁ। ଦାନ୍ତ ଘଷୁଥିବ, ପଛପଟରେ ଏମିତି ଘୋରି ଦେଉଥିବ। ବାମନ ଯାଉଛନ୍ତି ବଳିଦ୍ୱାରକୁ। କେଡ଼େ ସୁନ୍ଦର ବେଶ! ଗୋଟିଏ ଶ୍ଲୋକ କହୁଛି ଆପଣଙ୍କୁ। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହରಂ ତତ୍ପରି ଚୌତରୀୟಂ ଧୃତ୍ୱಂ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ଅର ପାଠୟେତ୍ ଶ୍ୟାମ ବେଦ, ପାଠୟେତ୍ ସାମ ବେଦ। ସାମ, ଋକ୍, ଯଜୁ, ସାମ, ଅଥର୍ବ, ଚାରିଟା ବେଦ ଆଜ୍ଞା। ଶ୍ୟାମ ନୁହଁ, ସାମ ବେଦ। ଜ୍ଞାନୀ ଭକ୍ତ ବୃନ୍ଦ ମାନେ ଦେଖନ୍ତୁ ଆପଣମାନେ, ବାମନ ଆସୁଛନ୍ତି ସେ ବାଟ ଦେଇକି। ଆସିଲା ବେଳେ ବୁଢ଼ୀର ଭାଷାଟା ବାମନ ଶୁଣିଲେ। ବୁଢ଼ୀ କହୁଛି, କେବେ ଆସିବୁ? ଏମିତି ଘରୁଛି, କେବେ ଆସିବୁ ମୋ ଘରକୁ, ମୋ ହାତରୁ ଯାଉ ଖାଇବୁ? କେବେ ଆସିବୁ ମୋ ଘରକୁ, ମୋ ହାତରୁ ଯାଉ ଖାଇବୁ? ଛୁଆ ଝିଅ କାଳରୁ ଅପେକ୍ଷା କଲି କରି ବୁଢ଼ୀ ହେଲିନି, ଆଉ ସତରେ ତୁ ଆସିବୁ ନା, ମୋ ହାତରୁ ଯାଉ ଖାଇବୁ ନା? ବାମନ ଧୀରେ ଧୀରେ ଭଗବାନ ନିଜେ ଆସିଲେ। ବୁଢ଼ୀ ଏମିତି ଯାଉ ଘରୁଥାଏ, ପ୍ରଭୁ ନିଜେ ଠିଆ ହେଲେ ବୁଢ଼ୀ ପଛରେ। ଏମିତି ଖାଲି ଡାକ ପଦେ ମାରିଲେ, ମା। ବୁଢ଼ୀ ଯାଉ ଘରୁ ଘରୁ କହିଲା, କ'ଣ କହୁଛୁ? ପଛକୁ ଅନେଇନି, କ'ଣ କହୁଛୁ? ଭୋକ ହଉଛି ମା, କିଛି ଖାଇବାକୁ ଦେ। କ'ଣ ଖାଇବୁ? ମୁଁ ଏଇ ତ ଯାଉ ଅଛି, ଖାଇବୁ? ହଁ ମା, ଯାହା ଅଛି ଦେ। ହଉ ମୁଁ ଦଉଛି। ବୁଢ଼ୀ ଆଉ ପଛକୁ ଚାହିଁନି, ତୁ ବସ ସେଇଠି, ମୁଁ ଦଉଛି। ବାମନ ଆଉ ବସିଲେନି, ଠିଆ ହେଇକି ରହିଲେ। କିଛି ସମୟ ପରେ ବୁଢ଼ୀ କହିଲା, କିରେ ବସିଲୁନି କି? କହିକି ଯେତେବେଳେ ପଛକୁ ଅନେଇ ଦେଲା, ଯେତେବେଳେ ଅନେଇ ଦେଲା ବାମନଙ୍କ ରୂପ, ବାମନଙ୍କ ରୂପ ଏଇଠି ହଜିଗଲା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ରୂପ ବୁଢ଼ୀ ଅନେଇ ଦେଲା। ଭୋ ଭୋ କି କାନ୍ଦି ପକେଇଲା, ପଡ଼ିଗଲା ବାମନଙ୍କ ପାଦ ତଳେ। କହିଲା, ସତରେ ମୋ ଗୁରୁ କହିଥିଲେ ତମେ କୁଆଡ଼େ ମୋ ଘରକୁ ଆସିବ, ମୋ ହାତରୁ ଯାଉ ଖାଇବ, ଖାଇବ ନା? ବାମନ ଆଉ ଟିକିଏ ଭାବ ଲଗେଇଦେଲେ। କହିଲେ, ମୁଁ ସେମିତି ଖାଏନି ମା। ମୋ ମା, ମୁଁ ତ କଶ୍ୟପଙ୍କ ପୁଅ ନା, ମୋ ମା ମୋତେ ଯେତେବେଳେ ଖାଇବାକୁ ଦିଏ ତା କୋଳରେ ବସାଏ, ମୋତେ ଖୁଆଇ ଦିଏ। ମୋତେ ତ କୋଳରେ ବସେଇକି ଯାଉ ଖୁଆଇ ଦଉନୁ ମା, ମୁଁ ଖାଇବି ତ ଯାଉ। ବୁଢ଼ୀ ଆହୁରି କାନ୍ଦି ପକେଇଲା, ଏମିତି ଗୋଡ଼ ଲମ୍ବେଇ ଦେଲା। କହିଲା, ଆରେ ଯାଉଟା ମୋର ଅଇଁଠା ହେଇଛି, ମୁଁ ଦାନ୍ତ କାଠି ପଛପଟରେ ଯାଉଟା ଘୋରୁଛି, ତୁ ସତରେ ଖାଇବୁ? ହଁ ମା, ମୁଁ ଖାଇବି। ପ୍ରଭୁଙ୍କୁ ଏମିତି କୋଳରେ ବସେଇକି ସେ ଯାଉରୁ ଟିକେ ଆଣି ପ୍ରଭୁଙ୍କୁ ଦେଲା ଖାଇବାକୁ। ଦେଖ, ଆ କେତେ ମିଠା, କେତେ ମିଠା, କେତେ ମିଠା। ଏମିତି ପ୍ରଭୁ କହୁଛନ୍ତି ଯାଉ ଖାଇଦେଲେ। ବୁଢ଼ୀକୁ ମୋକ୍ଷ ପ୍ରଦାନ କରିଦେଇକି ଚାଲିଗଲେ ବାମନ ବଳିଙ୍କ ଦ୍ୱାରକୁ। ସବୁ ଦାନ କରିଦେଇଛି ବଳି। ସବୁ ଦେଇ ସାରିଲା ପରେ ଶେଷରେ ତିନି ପାଦ ଭୂମି। ଆଉ ଗୋଟେ ଶ୍ଲୋକ କହୁଛି, ଶେଷ ଦାନ ଦେଇ ଦେଇକା ମଲା କିଏ? ଦେଖନ୍ତୁ, ଶେଷ ଦାନ। ପାଦେ କେ ମର ଭୁବନଂ ଚ ଦ୍ୱିପଦମର୍ତ୍ତ୍ୟ ପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାରବିନ୍ଦସ୍ତକିତಂ ପଦତ୍ରୟଂ କିଂ ପ୍ରଭୁ ନ ଭୂ ତତ୍କ୍ଷଣମେକ ପଦ ଜାତಂ ଭୁବସ୍ୟ ଉପରି ସ୍ଥିରତ ଚିତ୍ତ୍ୱଂ ପୂର୍ବ ଜନ୍ମ କୋଟି ପାପ ସକଳಂ ଅର୍ପାତାଳ ଦେଶ ସ୍ଥିତ। ସବୁ ଦାନ ଦେଇଦେଲା, ଶେଷକୁ ପାତାଳକୁ ଚାଲିଗଲେ। ଆଜ୍ଞା, କଥାରେ କହନ୍ତି ଦେଇ ମଲା କିଏ? ବଳି ମରିନି ଆଜ୍ଞା, ବଳି ମରିନି। ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି ନା, ନିତ୍ୟ ଦୃଷ୍ଟ୍ୱା ସୀମା ତତ୍ର ଗଦା ପାଣି ଅବସ୍ଥିତ। ଭଗବାନ ବ୍ୟାସ କହିଛନ୍ତି ଏ କଥା। ନିଜେ ପ୍ରହରା ଦେଲେ ଭଗବାନ ନିଜେ ବଳି ଦ୍ୱାରରେ। ଦେଖନ୍ତୁ, ବଳି ପାତାଳପୁରରେ ଏବେ ମଧ୍ୟ ଜୀବିତ, କିନ୍ତୁ ଦେଇ ଦେଇକା ମଲା ନେଇ ଗଲା କିଏ? ବଳି କୋଉଠିକି ଗଲା? ପାତାଳପୁରକୁ ଗଲା। ଏ ତ ଆଜିର ସମୀକ୍ଷା ଥିଲା, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ନ ଦେଇ ମଲା କିଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।